ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଆପଣମାନଙ୍କର କର୍ମ ମୁଭି ଆଜି ହେଉଛି 25ତମ ଡେ, ମାନେ ଚତୁର୍ଥ ସପ୍ତାହର ଶେଷ ରବିବାର ଆଜି। ଦେଖନ୍ତୁ, କର୍ମ ମୁଭି ଦୁଇଟା ବଡ଼ ବଡ଼ ବଲିଉଡ଼ ମୁଭି ଆସିଥିଲେ ମଧ୍ୟ ଏହା ବକ୍ସ ଅଫିସରେ ବହୁତ କମାଲ କରୁଛି, ବିଶେଷ କରିକି ଆପଣମାନଙ୍କ ରାଜଧାନୀ ଭୁବନେଶ୍ୱର ଉପରେ। ଦେଖନ୍ତୁ, ଆଜି ଯେଉଁ ଛଅଟି ଶୋ ପାଇଥିଲା, ସମସ୍ତ ଶୋ ଆଜି ହାଉସଫୁଲ୍ ଯାଇଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆଉ କିଛି ଶୋ ଅଧିକ ମିଳିଥିଲେ ହୁଏତ ଆଜି ଆଉ କିଛି ଅଧିକ କଲେକ୍ସନ୍ ହେଇପାରିଥାନ୍ତା। ତଥାପି ଆଶା କରାଯାଉଛି, ଏ ଯେଉଁ ଦୁଇଟା ମୁଭି ଅଛି, ଇଏ ରବିବାର ପରେ ଧୀରେ ଧୀରେ ଡାଉନ୍ ହେବାର ସମ୍ଭାବନା ମଧ୍ୟ ଅଛି। ଆଉ ଆମ ଓଡ଼ିଆ ମୁଭି କର୍ମ କହିବା ପାଇଁ ଗଲେ କେତୁଟା ବଲିଉଡ଼ ମୁଭିକୁ ଦେଖନ୍ତୁ ପୁରା ମାନେ କଣ୍ଟେଷ୍ଟ କରୁଛି, ତା ସହିତ ମାନେ ଟକ୍କର ଦେଇକି ମଧ୍ୟ ଏବେ ସୁଦ୍ଧା ଅଛି। ଫୋର୍ଥ ୱିକ୍ ଭୁବନେଶ୍ୱର ଉପରେ ଆହୁରି ମଧ୍ୟ କିଛି ଦିନ ଚାଲିବ। ଦେଖନ୍ତୁ, ଆଜି ବହୁତ ବଢ଼ିଆ କଲେକ୍ସନ୍। ଯେଉଁ ଛଅଟା ଶୋ ଚାଲିଛି, ସେ ଛଅଟା ଶୋ ଉପରେ କେତେ ଟଙ୍କା କଲେକ୍ସନ୍ କରିଛି, ୱିଥ୍ କଟକରେ କେତେ ଟଙ୍କା କଲେକ୍ସନ୍ କରିଛି, ରେଷ୍ଟ ଅଫ୍ ଓଡ଼ିଶାରେ କେତେ ଟଙ୍କା କଲେକ୍ସନ୍ କରିଛି, ମୋଟ ଉପରେ କେତେ ଟଙ୍କା କଲେକ୍ସନ୍ ହେଲାଣି, ଏହା ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମହାରାଜା ଉପରେ ଆପଣମାନଙ୍କର 1:45 ଶୋ ଯେଉଁଟା ଚାଲିଥିଲା, ସେଇଟା ସମ୍ପୂର୍ଣ୍ଣ ରୂପେ ହାଉସଫୁଲ୍ ଥିଲା। ସେଥିରେ କଲେକ୍ସନ୍ ହୋଇଛି 87,650 ଟଙ୍କା। ସେଇଭଳି ଶ୍ରିୟାରେ ଆପଣମାନଙ୍କର ଦୁଇଟା ଶୋ ଚାଲିଥିଲା, 12ଟା ପିଏମ୍ରେ ଆପଣମାନଙ୍କର ବହୁତ ଭଲ କଲେକ୍ସନ୍ ହେଇଛି, ଯେଉଁଟାକି 62,002 ଟଙ୍କା। ସେଭଳି 9ଟା 10 ପିଏମ୍ରେ 53,790 ଟଙ୍କା। ମେ ବି ଏଟା ଏବେ ବି ସୁଦ୍ଧା କଣ୍ଟିନ୍ୟୁ ଚାଲିଛି, ମେ ବି ବଢ଼ିପାରେ, ଆଉ 4-5 ହଜାର ବଢ଼ିପାରେ। ଠିକ୍ ସେଭଳି ଦେଖନ୍ତୁ, ସିନେପଲିସରେ 12ଟା 5 ପିଏମ୍ରେ ଆପଣମାନଙ୍କ ଯେଉଁ ଶୋ ଥିଲା, ସେଥିରେ କଲେକ୍ସନ୍ ହେଉଛି 29,850 ଟଙ୍କା। କେଶରୀରେ ଆପଣମାନଙ୍କର ପୁରା ହାଉସଫୁଲ୍ ଯାଇଛି। 7ଟା 10 ପିଏମ୍ରେ କଲେକ୍ସନ୍ ହୋଇଛି 84,703 ଟଙ୍କା। ସେଭଳି ପିଭିଆର୍ ଆପଣମାନଙ୍କର 6ଟା 20 ପିଏମ୍ରେ ଯେଉଁ ଶୋ ଥିଲା, ସେଥିରେ କଲେକ୍ସନ୍ ହୋଇଛି 38,460 ଟଙ୍କା। ଭୁବନେଶ୍ୱର ଉପରେ ଏଇ ଛଅଟା ଶୋରୁ ଆପଣମାନଙ୍କର କଲେକ୍ସନ୍ ହେଉଛି 3,56,455 ଟଙ୍କା। ବହୁତ ବଢ଼ିଆ କଲେକ୍ସନ୍। ସେଭଳି ଦେଖନ୍ତୁ, ଆଇନକ୍ସ SGBL ଆପଣମାନଙ୍କର କଲେକ୍ସନ୍ ହେଉଛି 31,290 ଟଙ୍କା ସିଙ୍ଗିଲ୍ ଶୋ। ସେଭଳି ବୃନ୍ଦାବନ ହୋଇଛି 70,050 ଟଙ୍କା। ମୋଟ ମିଶିକିରି 4,57,795 ଟଙ୍କା ଆପଣଙ୍କର କଟକ ଆଉ ଭୁବନେଶ୍ୱର କଲେକ୍ସନ୍ ହେଇଛି। ସେଭଳିଆ ରେଷ୍ଟ ଅଫ୍ ଓଡ଼ିଶାରେ 1,07,625 ଟଙ୍କା। କାହିଁକିନା ଶୋ ଆଉ ନାହିଁ କହିଲେ ଚଳେ, ବହୁତ କମ୍, ମାନେ ସିଙ୍ଗିଲ୍ ସିଙ୍ଗିଲ୍ ଶୋରେ ଚାଲିଛି। ମୋଟ ଉପରେ ଆଜି ଆପଣମାନଙ୍କର 5,65,420 ଟଙ୍କା କଲେକ୍ସନ୍ ହେଇଛି। ଯଦି ଆପଣମାନଙ୍କର ମୋଟ ଉପରେ କହିବା ପାଇଁ ଗଲେ 6 ଲକ୍ଷରୁ ଏବଭ ଟଙ୍କା ହେଇଗଲାଣି ଟୋଟାଲ ଉପରେ ଆପଣମାନେ ଓଡ଼ିଶାରେ। ଆରେ ଆଉଟସାଇଡ୍ ଅଫ୍ ଓଡ଼ିଶାରେ ଆପଣମାନଙ୍କର 1 କୋଟି କ୍ରସ୍ କରିଛି। କହିବା ପାଇଁ ଗଲେ ମୋଟ ଉପରେ ଆପଣଙ୍କର 7 କୋଟିରୁ, 7 କୋଟି 50 ଲକ୍ଷରୁ ଆପଣ 8 କୋଟି ଭିତରେ ଟୋଟାଲ ଉପରେ ବିଜନେସ୍, ଯେଉଁଟାକି ଆଉଟସାଇଡ୍ ଅଫ୍ ଓଡ଼ିଶା ଆଉ ଓଡ଼ିଶାର କଲେକ୍ସନ୍ ମିଶିକି ହେଉଛି। ଏଇଟା 10 ଲକ୍ଷ, ସରି, 10 କୋଟି ଟଙ୍କା କଲେକ୍ସନ୍ ହେବା କଥା। କାହିଁକି 7 କୋଟି 50 ଲକ୍ଷରୁ 8 କୋଟି ଭିତରେ ରହିଗଲା, ଏହାର ବହୁତ ପ୍ରକାର କାରଣ ଅଛି। ଦେଖନ୍ତୁ, ଦୁଇଟା ବଡ଼ ବଡ଼ ମୁଭି ଆସିଗଲା, ନହେଲେ ଏଇଟା ଇଜିଲି ପୁରା ଆପଣମାନଙ୍କର 10 କୋଟି ଟଙ୍କା କ୍ରସ୍ କରିଥାନ୍ତା। ଆଉ ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।